ଭବିଷ୍ୟତରେ ଆପଣମାନେ ଯଦି ଶିକ୍ଷକ ହେବାର ସ୍ୱପ୍ନ ଦେଖିଛନ୍ତି, ତେବେ ଓଡ଼ିଶା ସରକାର ତରଫରୁ ଆପଣଙ୍କ ପାଇଁ ଚାରି ପ୍ରକାର ବି.ଏଡ଼୍ ଆଡ଼ମିସନ୍ କରାଯାଉଛି, ଯେପରି 2 ବର୍ଷିଆ ବି.ଏଡ଼୍, 3 ବର୍ଷିଆ ବି.ଏଡ଼୍ ଏବଂ 4 ବର୍ଷିଆ ବି.ଏଡ଼୍। ଏହା ସହିତ ଆପଣମାନେ ଯଦି +2 ପାସ୍ କରିଥିବେ, ତେବେ ଆପଣ ଡାଇରେକ୍ଟ ବି.ଏଡ଼୍ କରିପାରିବେ। ଯଦି ଆପଣ +3 ବି ପାସ୍ କରିଥିବେ, ଆପଣ ବି.ଏଡ଼୍ କରିପାରିବେ। ଯଦି ଆପଣ ପିଜି ପାସ୍ କରିଥିବେ, ତେବେ ମଧ୍ୟ ଆପଣ ବି.ଏଡ଼୍ କରିପାରିବେ। କିନ୍ତୁ ବି.ଏଡ଼୍ କରିବା ପାଇଁ ଯେତେବେଳେ ଆପଣମାନେ ବାହାର ରାଜ୍ୟକୁ ଯାଉଛନ୍ତି ବା ଆନ୍ଧ୍ରପ୍ରଦେଶ ଯାଉଛନ୍ତି କି ଜାମ୍ମୁ କାଶ୍ମୀର ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ଆପଣଙ୍କର ବି.ଏଡ଼୍ କରିବା ପାଇଁ ଆପଣଙ୍କର ବହୁତ ସାରା ସ୍କୋପ୍ ଅଛି। ଆପଣଙ୍କର 2 ଇୟର୍ସ ବି.ଏଡ଼୍ ରହିଛି, ଯେଉଁଟାକି ରେଗୁଲାର ବେସିସ୍ରେ ଅଛି, ସେଲ୍ଫ ଫାଇନାନ୍ସ ବେସିସ୍ରେ ଅଛି ଏବଂ 3 year B.Ed M.Ed integrated course ରହିଛି ଏବଂ BA B.Ed, BSc B.Ed। ଏହି ପ୍ରକାର ଆପଣଙ୍କର ବି.ଏଡ଼୍ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଚାରୋଟି ଚାନ୍ସ ରହିଛି। ଦେଖ, ଏଇ ସମସ୍ତ କୋର୍ସରେ ଆପଣ କିପରି ଆଡ଼ମିସନ୍ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ପୁରା ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ପ୍ରଥମେ କହିବି ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍। ମନେ ରଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ସମସ୍ତ ଇନଫର୍ମେସନ୍ ଆପଣଙ୍କୁ NCTE ୱେବସାଇଟ୍ରେ ଉପଲବ୍ଧ ଅଛି, ଯେଉଁଟାକି ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍କୁ ଗଲେ ଆପଣ ଓଡ଼ିଶା ସିଲେକ୍ଟ କରି ଆପଣ ଜାଣିପାରିବେ। ଆପଣ ଏଗୁଡ଼ାକ ଜାଣିବା କିଛି ଦରକାର ନାହିଁ, ମୁଁ ଯାହା କହୁଛି ସେଟାକୁ ଭଲ ଭାବରେ ଶୁଣ। ପ୍ରଥମେ ମୁଁ ଆପଣଙ୍କୁ କହୁଛି ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍। ଯଦି ଆମେ ଓଡ଼ିଶା କଥା କହିବା, ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ ଆପଣଙ୍କର ଚାରୋଟି କଲେଜରେ ଆପଣଙ୍କର ବି.ଏଡ଼୍ ଏମ୍.ଏଡ଼୍ ରହିଛି ଏବଂ ଟୋଟାଲ୍ ସିଟ୍ ଆପଣଙ୍କର 200 ସିଟ୍ ରହିଛି। ଦେଖ, ମୁଁ ଆପଣଙ୍କୁ କହିଦେଉଛି, FM university, ଯେଉଁଟାକି ଆମେ ଫକୀରମୋହନ ୟୁନିଭର୍ସିଟି କହୁଛନ୍ତି, ଏଥିରେ ଆପଣଙ୍କର ବି.ଏଡ଼୍ ଏମ୍.ଏଡ଼୍ ପାଇଁ ଆପଣଙ୍କର 50ଟି ସିଟ୍ ଅଛି ଏବଂ 25ଟି ଆର୍ଟ୍ସ ପାଇଁ, 25ଟି ସାଇନ୍ସ ପାଇଁ। ଦେନ୍ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ଅଛି, ସେଥିରେ ମଧ୍ୟ 50ଟି ସିଟ୍ ଅଛି। ଦେନ୍ ଆପଣଙ୍କର ରାଜେନ୍ଦ୍ର କଲେଜ, ଯେଉଁଟାକି ବର୍ତ୍ତମାନ ସମୟରେ ରାଜେନ୍ଦ୍ର ୟୁନିଭର୍ସିଟି ହେଇଯାଇଛି, ସେଥିରେ ମଧ୍ୟ 50ଟି ସିଟ୍ ଅଛି। ଦେନ୍ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ ଆପଣଙ୍କର ରହିଛି 50ଟି ସିଟ୍। ଟୋଟାଲ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ରେ ଟୋଟାଲ୍ ରହିଛି 200 ସିଟ୍ ଓଡ଼ିଶାରେ। ଏବଂ ଏଥିପାଇଁ କେଉଁମାନେ ଆବେଦନ କରିବେ? ମନେ ରଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ବା ଆପଣଙ୍କର MA ବା ପିଜି କମ୍ପ୍ଲିଟ୍ କରିଥିବେ, ସେମାନେ ହିଁ ଆବେଦନ କରିପାରିବେ। ଦେଖ, ମୁଁ ପ୍ରଥମତଃ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର FM university ରହିଛି ଆପଣଙ୍କର, ସେଥିରେ ଆଡ଼ମିସନ୍ ପ୍ରୋସେସ୍ କିପରି ରହୁଛି। ଠିକ୍ ସେହିପରି ଅନ୍ୟାନ୍ୟ ଆଡ଼ମିସନ୍ ପ୍ରୋସେସ୍ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଜମା ବି ଆପଣ ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେଖ, ଯେହେତୁ ମୁଁ ଆପଣଙ୍କୁ କହିଛି, ଗୋଟିଏ ଭିଡ଼ିଓରେ ପୁରା ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରି ପୁରା ଜାଣିପାରିବ। ଦେଖ, ମୁଁ ପ୍ରଥମତଃ କହି ରଖୁଛି, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ ଯେଉଁ FM କଲେଜରେ ଅଛି ବା FM ୟୁନିଭର୍ସିଟିରେ ଅଛି, ସେଥିରେ ଆପଣଙ୍କର କେଉଁମାନେ ଇଲିଜିବୁଲ୍ ହେବେ। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଯେଉଁମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପିଜି ଆପଣଙ୍କର କରିଥିବେ, ସାଇନ୍ସରେ କରିଥିବେ କିମ୍ବା ଆର୍ଟ୍ସରେ କରିଥିବେ କିମ୍ବା ଆପଣ ସାଇନ୍ସ ଆର୍ଟ୍ସ ଷ୍ଟୁଡେଣ୍ଟ ହିଁ ଆବେଦନ କରିପାରିବେ, ଅନ୍ୟ କୌଣସି କ୍ୟାଟାଗୋରୀ ପିଲାମାନେ ଆବେଦନ କରିପାରିବେନି। ଆଉ ବି.ଏଡ଼୍ ଏମ୍.ଏଡ଼୍ ପାଇଁ ଆପଣଙ୍କର ଏଇଟା ଏଲିଜିବିଲିଟି ରହୁଛି। 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର ପୋଷ୍ଟ ଗ୍ରାଜୁଏଟ୍ରେ ଏବଂ ଯେଉଁମାନେ SC ST ରହିବେ, ସେମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିବ ଏବଂ 25ଟି ସିଟ୍ ଆପଣଙ୍କର ଆର୍ଟ୍ସରେ ରହିବ ଏବଂ 25ଟି ସିଟ୍ ଆପଣଙ୍କର ସାଇନ୍ସରେ ରହିବ। ଦେଖନ୍ତୁ, ଏହା ସହିତ ମୁଁ କହି ରଖୁଛି, ଏହାର ସିଲେକ୍ସନ୍ ଆପଣଙ୍କର କେମିତି ହେବ, ସେଇ ଜିନିଷଟା ସମସ୍ତଙ୍କୁ ଜାଣିବା ଦରକାର ଏବଂ ସମସ୍ତେ ମଧ୍ୟ ଏହା ଉପରେ କନଫ୍ୟୁଜନ୍ ହୁଅନ୍ତି। ମୁଁ ଆପଣଙ୍କୁ ଦେଖାଇଦେବି କିପରି ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣ ଏଠି କେତେ ଟଙ୍କା ଖର୍ଚ୍ଚ ହେବ ନା, ଆପଣଙ୍କର 1,75,926 ଟଙ୍କା 3 ବର୍ଷ ପାଇଁ ଖର୍ଚ୍ଚ ହେବ। ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସ ମୋଡ଼୍ରେ ଆପଣଙ୍କର ରହୁଛି ଆଡ଼ମିସନ୍ ଏବଂ ଆପଣଙ୍କ ସେଲ୍ଫ ଫାଇନାନ୍ସ ଅନୁସାରେ ଆପଣଙ୍କର ଆଡ଼ମିସନ୍ କରିବେ। ଦେଖ, ଏଇଟା ରହୁଛି ଆପଣଙ୍କର FM university ଅନୁସାରେ ଆପଣଙ୍କର ତା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖ, ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି ଅନ୍ୟାନ୍ୟ ଯେଉଁ ରହିଛି ତାର ଇନଫର୍ମେସନ୍, ସିଲେକ୍ସନ୍ ପ୍ରୋସିଜିଓର। ଯଦି ଆମେ ସିଲେକ୍ସନ୍ ପ୍ରୋସିଜିଓର କହିବା, ତେବେ କେବଳ ଦେଖନ୍ତୁ, ମନେ ରଖନ୍ତୁ, ସେମାନଙ୍କର କେରିୟର, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଆପଣଙ୍କର କେରିୟର ବେସିସ୍, କେରିୟର ମାର୍କ ଅନୁସାରେ ଆପଣଙ୍କର ସେମାନଙ୍କର ସିଲେକ୍ସନ୍ ହେବ। ଏହା ସହିତ ଆପଣଙ୍କର ଭାଇବା ମାର୍କ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣଙ୍କର ଯେଉଁ ମାର୍କସ୍ ରହିଛି, ଏଇ ମାର୍କସ୍ ଅନୁସାରେ ଆପଣଙ୍କର 10thରୁ ଆପଣଙ୍କର ପିଜି ପର୍ଯ୍ୟନ୍ତ ସମସ୍ତ ମାର୍କକୁ ଆପଣଙ୍କୁ ଲକ୍ଷ୍ୟ କରିକି ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ମାର୍କ ବେସିସ୍ରେ ହେବ, ଯେଉଁଟାକି ଆପଣ ଜାଣିଲେ FM ୟୁନିଭର୍ସିଟିରେ। ଦେନ୍ ଆମେ ଦେଖିବା ଯେଉଁଟାକି ରହିଛି ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ। ଦେଖ, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମଧ୍ୟ ସେମ୍ ପ୍ରୋସେସ୍। ଏଥିରେ ମଧ୍ୟ ଆପଣଙ୍କର ସିଟ୍ କେତେ ଅଛି ନା, ମୁଁ ଆପଣଙ୍କୁ ଭଲ ଭାବରେ କହିଦେଉଛି, ଜମା ବି ୱରିଡ୍ ହେବନି। ଆଉ ଯେଉଁମାନେ ବି ବି.ଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ଏଇ ଗୋଟିଏ ଭିଡ଼ିଓରେ ସମସ୍ତ କଲେଜର ଇନଫର୍ମେସନ୍ ପାଇବ। ଦେଖ, ପ୍ରଥମତଃ ଯେଉଁ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ ରହିଛି, ସେଥିରେ ଆପଣଙ୍କର ଯେଉଁମାନେ ବି ପିଜି କମ୍ପ୍ଲିଟ୍ କରିଥିବେ, ସେମାନେ ଆବେଦନ କରିବେ ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀରେ। ଦେନ୍ 55% ଏଗ୍ରିଗେଟ୍ ମାର୍କସ୍ ରହିଛି, ଯେଉଁଟାକି ଆବଶ୍ୟକ। ଦେନ୍ 25 ସିଟ୍ ସାଇନ୍ସ ପିଲାମାନଙ୍କ ପାଇଁ, 25 ସିଟ୍ ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖ, ଏଥିରେ ଯଦି ଆମେ ଦେଖିବା, ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କର କେମିତି ହେବ, ସେଇ ଜିନିଷଟାକୁ ଆମେ ନଜର ରଖିବା ଏବଂ ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖ, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ ଆପଣଙ୍କର 50%, ଦେନ୍ ଆପଣଙ୍କର ଏଣ୍ଟ୍ରାନ୍ସ 50%। ଆପଣଙ୍କୁ ମଧ୍ୟ ସେଠି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ ଏବଂ ନିଜର କ୍ୟାରିୟର ମାର୍କ 50% ଏବଂ ଏଣ୍ଟ୍ରାନ୍ସରେ 50% ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ଼ ଯେଉଁ ରହିଛି ଆପଣଙ୍କର ରାଜେନ୍ଦ୍ର କଲେଜରେ, ରାଜେନ୍ଦ୍ର କଲେଜର ଯେଉଁ ଆପଣଙ୍କର ରହିଛି, ତାର କ'ଣ ରହିଛି ଆପଣଙ୍କର କ୍ରାଇଟେରିଆ, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଦେଖ, ପୁରା ଟୋଟାଲ୍ A to Z ସମସ୍ତ କୋର୍ସ ବିଷୟରେ ମୁଁ ଆଜି ଇନଫର୍ମେସନ୍ କରିଦେବି। ଯଦି ଆପଣ ବି ଏଡ଼୍ ଓଡ଼ିଶାରେ କରିବେ, ଟୋଟାଲ୍ ଆପଣଙ୍କୁ ଟେନସନ୍ ନେବା ଆବଶ୍ୟକ ନାହିଁ। ଦେଖ, ଏଥିପାଇଁ ମଧ୍ୟ ସେମ୍ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ମନେ ରଖନ୍ତୁ, ଆପଣଙ୍କର ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ବା ପିଜି କମ୍ପ୍ଲିଟ୍ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ରହୁଛି ଏବଂ 5% relaxation ST, ST, SEBC ଏବଂ ଆପଣଙ୍କର PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଏବଂ ଆପଣଙ୍କର କୋର୍ସ ଫି ମନେ ରଖନ୍ତୁ, ଏଠି ଆପଣଙ୍କର ପର୍ ଇୟର୍ 50,000 ଲେଖାଏ, ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆପଣଙ୍କର କୋର୍ସ ଫି ଆପଣଙ୍କର ହେବ। କିନ୍ତୁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ଆପଣଙ୍କର ଟୋଟାଲ୍ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ, ଆପଣ ଯେଉଁ କ୍ୟାରିୟରରେ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ଜମା ବି ୱରିଡ୍ ହେବା ଦରକାର ନାହିଁ। ଦେଖନ୍ତୁ, ଆପଣ ସିଲେକ୍ସନ୍ ଆଉ ଦେଖନ୍ତୁ, ସେଣ୍ଟ ବି କ୍ୟାଣ୍ଡିଡେଟ୍ ଆପଣଙ୍କର ପଠାଯିବ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଆପଣଙ୍କର କ୍ୟାରିୟର ମେରିଟ୍ ଅନୁସାରେ। ଦେନ୍ ଆପଣଙ୍କର ଆସୁଛି କ'ଣ ନା ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି। ଦେଖ, ସମ୍ବଲପୁର ୟୁନିଭର୍ସିଟିରେ ଆପଣଙ୍କୁ ମୁଁ କହି ରଖୁଛି। ଦେନ୍ ଏଥିରେ ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ କରିବେ, ଆପଣଙ୍କର ସେମ୍ ପ୍ରୋସିଜିଓର ରହିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର, 55% ଏଗ୍ରିଗେଟ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ ହେଇଥିବା ଦରକାର। ଦେନ୍ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ ଦେଖନ୍ତୁ, ଏଇ ଅନୁସାରେ ଆପଣଙ୍କର କରାଯିବ ସିଲେକ୍ସନ୍। ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ଏଇ ଅନୁସାରେ ଆପଣଙ୍କୁ ନିଜର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ଆଡ଼ମିସନ୍ କରାଯିବ ସମ୍ବଲପୁର ୟୁନିଭର୍ସିଟିରେ। ଦେଖ, ଏହିପରି ଭାବରେ ଆପଣଙ୍କର ଏଇ ଚାରୋଟି କଲେଜରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି ଏଡ଼୍, ଏମ୍ ଏଡ଼୍ ରହିଛି। ଯଦି ଆପଣ ଏଇ କୋର୍ସ କମ୍ପ୍ଲିଟ୍ କରିବେ, ନୋ ଡାଉଟ୍ ଆପଣଙ୍କୁ ବହୁତ ଜାଗାରେ ଫେସିଲିଟିଜ୍ ମିଳିବ। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଚାହିଁଲେ ଆପଣ +2ରେ ଆପଣଙ୍କର ଏଜୁକେସନ୍ ପଢ଼େଇ ପାରିବେ ଏବଂ ଆପଣଙ୍କର ବି ଏଡ଼୍ ଏବଂ ସିଟି ପିଲାଙ୍କୁ ଆପଣ ପଢ଼େଇ ପାରିବେ। ଦେନ୍ ଆପଣ ଚାହିଁଲେ ମଧ୍ୟ ହାଇସ୍କୁଲରେ ଟିଚର୍ ହେଇପାରିବେ, ଯଦି ଆପଣ ବି ଏଡ଼୍, ଏମ୍ ଏଡ଼୍ କରୁଛନ୍ତି। ଦେଖ, ଏଇଟା ଥିଲା ତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା ଆପଣଙ୍କର ପିଜି ପରେ ବି ଏଡ଼୍। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର +2 ପରେ, ଯଦି ଆପଣ +2 ପରେ ଡାଇରେକ୍ଟ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ମଧ୍ୟ ଆପଣଙ୍କୁ ଫେସିଲିଟିଜ୍ ଅଛି, ଆପଣଙ୍କ ପାଇଁ ବହୁତ ସାରା ସିଟ୍ ରହିଛି। ଦେଖ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି। ଆପଣଙ୍କର ଓଡ଼ିଶାରେ ଯଦି ଆପଣ ବି ଏ ବି ଏଡ଼୍, ଯେଉଁଟାକି ଆପଣଙ୍କ 4 ବର୍ଷ, ଯେଉଁଟାକି ଆପଣ +2 ପାସ୍ ପରେ ଆପଣ ଏଇ କୋର୍ସ ପାଇଁ ଆବେଦନ କରିପାରିବେ, ଯେଉଁଟାକି ଫକୀରମୋହନ ଯେଉଁଟାକି ଅଟୋନମାସ୍ କଲେଜରେ 100ଟି ସିଟ୍ ରହିଛି। ମୁଁ ଆପଣଙ୍କୁ କହି ରଖିବି ଏହାପରେ କ'ଣ କ'ଣ ରହୁଛି। ଦେନ୍ ଆପଣଙ୍କର ଗଙ୍ଗାଧର ମେହର ଅଟୋନମାସ୍ କଲେଜ ସମ୍ବଲପୁରରେ ମଧ୍ୟ 100 ସିଟ୍ ରହୁଛି। ଦେନ୍ ଆପଣଙ୍କର ଏମ୍ପିସି ଅଟୋନମାସରେ 100 ସିଟ୍ ରହୁଛି। ଦେନ୍ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିରେ ଆପଣଙ୍କର 100 ସିଟ୍ ରହୁଛି। ସାମନ୍ତ ଚନ୍ଦ୍ରଶେଖର ଅଟୋନମାସ୍ କଲେଜ ଏସ୍ସିଏସ୍ ପୁରୀରେ ମଧ୍ୟ 100 ସିଟ୍ ରହୁଛି ଏବଂ ଆପଣଙ୍କର ଉତ୍କଳରେ ଟୋଟାଲ୍ ଆପଣଙ୍କର 600 ସିଟ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯେଉଁ ଆପଣ +2 ଏବଂ 10th mark ରଖିଥିବେ, କେଉଁଠି +2 ମାର୍କ ଅନୁସାରେ ସିଲେକ୍ସନ୍ କରାଯାଉଛି, କେଉଁଠି +2 ଏବଂ ଆପଣଙ୍କର ଯେଉଁ 10th mark ଅନୁସାରେ ସିଲେକ୍ସନ୍ କରାଯାଉଛି। କିନ୍ତୁ ପ୍ରତ୍ୟେକ ଜାଗାରେ ଯେଉଁ 100 ସିଟ୍ ରହିଛି, ସେ 100 ସିଟ୍ରୁ 50 ସିଟ୍ ରହିଛି ଆର୍ଟ୍ସ ପାଇଁ ଏବଂ 50 ସିଟ୍ ରହିଛି ସାଇନ୍ସ ପିଲାମାନଙ୍କ ପାଇଁ। ଯେଉଁମାନେ ବିଶେଷ କରି +2 ପାସ୍ ଆଉଟ୍ କରିବେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଡାଇରେକ୍ଟ 4 ବର୍ଷିଆ ବି ଏଡ଼୍ କରିବେ। ସେମାନଙ୍କର +3 ସହିତ ଯଦି ସେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ବିଏସ୍ସି ବି ଏଡ଼୍ କରିବେ। ଯଦି ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥିବେ, ବିଏ ବି ଏଡ଼୍ କରିବେ। କିନ୍ତୁ ସାଇନ୍ସ ଷ୍ଟୁଡେଣ୍ଟ ପିଲା ଚାହିଁଲେ ସେମାନେ ବିଏ ବି ଏଡ଼୍ ବି କରିପାରିବେ ଏବଂ ବିଏସ୍ସି ବି ଏଡ଼୍ କରିପାରିବେ। ସେମାନଙ୍କ ପାଖରେ ଦୁଇଟି ଚାନ୍ସ ବା ଦୁଇଟି ଅପସନ୍ ଅଛି। ବଟ୍ ଆପଣଙ୍କର ଆର୍ଟ୍ସ ପିଲା କେବଳ ବିଏ ବି ଏଡ଼୍ କରିପାରିବେ, ସାଇନ୍ସ ପାଇଁ ସେମାନେ ଆବେଦନ କରିପାରିବେ ନାହିଁ। ଏହି ସମସ୍ତ କଲେଜରେ ଆପଣଙ୍କର ରହୁଛି ବିଏ ବି ଏଡ଼୍, ଯେଉଁଟାକି 4 ବର୍ଷିଆ ବି ଏଡ଼୍ କୋର୍ସ। ଏବଂ ମନେ ରଖନ୍ତୁ, ଏହି ସମସ୍ତ କଲେଜରେ ଆପଣଙ୍କର ଯେତେବେଳେ +2 ରେଜଲ୍ଟ ପ୍ରକାଶ ପାଏ, ତାପରେ ପରେ ଆପଣଙ୍କର ଆସିଯାଏ ଯେଉଁ ଇନଫର୍ମେସନ୍। ଦେଖନ୍ତୁ, ପ୍ରତ୍ୟେକ କଲେଜରେ ମଧ୍ୟ ଅଫିସିଆଲ ୱେବସାଇଟ୍ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଇ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ ଆସୁଛି କି ନାହିଁ ନୋଟିଫିକେସନ୍। ନହେଲେ ଆମ ଚ୍ୟାନେଲ୍ ସହିତ ପୁରା ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଆପଣ ବି ଏଡ଼୍ ପାଇଁ ଆଡ଼ମିସନ୍ ନୋଟିଫିକେସନ୍ ଆସେ, ଆମେ ସବୁ କଲେଜର ସବୁ ଭିଡ଼ିଓ ମଧ୍ୟ ଆମେ ପବ୍ଲିଶ କରୁ, ଯେଉଁଟାକି ଆପଣଙ୍କର ବିଏ ବି ଏଡ଼୍ କଥା ଗଲା। ତାପରେ ଆସୁଛି ଆପଣଙ୍କର ବିଏ ଖାଲି ବିଇଡ଼ି। ଦେଖ, ଆମେ ଯଦି ଓଡ଼ିଶାରେ ଦେଖିବା, ଦୁଇ ପ୍ରକାରର ବି ଏଡ଼୍ ଅଛି। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରେଇଦେବି, ଯେଉଁଟାକି 2 ବର୍ଷିଆ ବି ଏଡ଼୍ ଯେଉଁଟା କହୁଛନ୍ତି, ଆମର ଦୁଇ ପ୍ରକାର ବି ଏଡ଼୍ ଅଛି।
ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସ ଅଛି ଏବଂ ଆପଣଙ୍କର ରେଗୁଲାର ଅଛି। ଦେଖ, ଯଦି ଆପଣ ରେଗୁଲାର କଲେଜରେ ଆଡ଼ମିସନ୍ କରିବେ, ତେବେ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। ଦେଖନ୍ତୁ, ରେଗୁଲାର କଲେଜ ମଧ୍ୟରେ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ଡାଏଟ୍ ଜଗତସିଂହପୁରରେ 50 ସିଟ୍ ଅଛି, ଡାଏଟ୍ ଢେଙ୍କାନାଳରେ 50 ସିଟ୍ ଅଛି, ଦେନ୍ ଆପଣଙ୍କର ପୁରୀରେ ଅଛି 50 ସିଟ୍, ଦେନ୍ ଭଦ୍ରକରେ 50 ସିଟ୍ ଏବଂ ଆପଣଙ୍କର ଯାଜପୁରରେ 50 ସିଟ୍। ଟୋଟାଲ୍ 250 ସିଟ୍ ରହୁଛି ଆପଣଙ୍କର ରେଗୁଲାରରେ। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ SC ST ଅଣ୍ଡରରେ ରହୁଛି 100ଟି ସିଟ୍, ଯେଉଁଟାକି କନ୍ଧମାଳରେ। ଟୋଟାଲ୍ ଆପଣଙ୍କର କେତେ ପିଲାମାନେ ରହିଲା? 350। 350 ସିଟ୍ ଆପଣଙ୍କର ରେଗୁଲାର ରହିଲା ବିଏଡ଼୍ ପାଇଁ। ଯଦି ଏଥିରେ କରିବେ, ଆପଣଙ୍କୁ ଟଙ୍କାଟିଏ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଆପଣଙ୍କର କରିପାରିବେ। ନର୍ମାଲ୍ ଆଡ଼ମିସନ୍ ଫି 2ରୁ 3 ହଜାର ଟଙ୍କା ଲାଗିଥାଏ। ଦେନ୍ ଆପଣଙ୍କୁ ଏଠି କୌଣସି କୋର୍ସ ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ଏଇ 12ଟି କଲେଜରେ କରୁଛନ୍ତି ଆପଣ ବିଏଡ଼୍, ଯେଉଁଟାକି ଆପଣଙ୍କର BJP autonomous college, Bhadrak autonomous college, Keonjhar college, ଦେନ୍ ଆପଣଙ୍କର ଯେଉଁ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ସୁନ୍ଦରଗଡ଼, ଖଲିକୋଟ କଲେଜ ଆପଣଙ୍କର ବ୍ରହ୍ମପୁର, ପଞ୍ଚାୟତ କଲେଜ ବରଗଡ଼, ଦେନ୍ ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱର, ଜୟପୁର କଲେଜ କଟକ, ଯେଉଁଟାକି SB women's college, ଦେନ୍ ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଯେଉଁଟାକି ରାଜେନ୍ଦ୍ର ୟୁନିଭର୍ସିଟି ହେଇଛି, SCS Puri. ଯଦି ଏଇ ସମସ୍ତ କଲେଜରେ ଆପଣ କରୁଛନ୍ତି, ଏଥିରେ ଆପଣଙ୍କର କେତେ ସିଟ୍ ଅଛି ନା 600 ସିଟ୍। ଏଇ 600 ସିଟ୍ ପାଇଁ ଯଦି ଆପଣ ଆବେଦନ କରିବେ, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆପଣଙ୍କୁ କେତେ ନା ପ୍ରତ୍ୟେକ ବର୍ଷ 45,000 ଲେଖା ଆପଣଙ୍କର 2 ବର୍ଷରେ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 90,000 ଦେବେ, ଆପଣ ବିଏଡ଼୍ କରିବେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଆପଣଙ୍କୁ କୌଣସି ବି ଚିନ୍ତା କରିବା ନାହିଁ। ଦେଖ, ଏଇ ବିଏଡ଼୍ରେ ଆପଣଙ୍କର ଆଡ଼ମିସନ୍ କିପରି କରିବେ ନା ମୁଁ କହି ରଖୁଛି। ପ୍ରଥମତଃ ଆପଣଙ୍କର ଯେଉଁମାନେ ବିଏ ଏବଂ ବିଏସ୍ସି କିମ୍ବା ଆପଣଙ୍କର ବିକମ୍ କରିଥିବେ ଏବଂ ଦୁଇଟି ସ୍କୁଲ ସବଜେକ୍ଟ ଥିବ ସେମାନଙ୍କର ଗ୍ରାଜୁଏସନ୍ରେ, ସେମାନେ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସରେ ଆପଣଙ୍କର ସ୍କୋର ଅନୁସାରେ ସିଲେକ୍ସନ୍ କରାଯିବ, ଯେଉଁମାନେ ଏଇ ସମସ୍ତ କଲେଜରେ ଆବେଦନ କରିବେ। ବଟ୍ ଆପଣଙ୍କର ଯେଉଁ ଏଇ କଲେଜ ରହିଛି, 350 ସିଟ୍ ରହିଛି, ଏଥିରେ ଆପଣଙ୍କୁ ଟଙ୍କାଟିଏ ଦେବା ପାଇଁ ପଡ଼ିବ ନାହିଁ। ବଟ୍ ଆପଣ ଏଇ ତଳେଟି ଯେଉଁ 12ଟି କଲେଜ ରହିଛି, ସେଥିରେ ଯଦି ବିଏଡ଼୍ କରିବେ, ତେବେ ପ୍ରତ୍ୟେକ ବର୍ଷ 45,000 ଲେଖା, 90,000 ଆପଣଙ୍କୁ 2 ଇୟର୍ସ ଦେବା ପାଇଁ ପଡ଼ିବ। ଦେଖ, ଓଡ଼ିଶାରେ ଆପଣଙ୍କର ବିଭିନ୍ନ ଯେଉଁଟାକି 2 ବର୍ଷିଆ ବିଏଡ଼୍, 3 ବର୍ଷିଆ ବିଏଡ଼୍ ଏବଂ ବିଏ ବିଏଡ଼୍ ଏବଂ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଏଡ଼୍, ରେଗୁଲାର ବିଏଡ଼୍ ଆମେ ପୁରା ଡିସ୍କସନ୍ କରିଦେଲେ। ଯଦି ଆପଣମାନେ ଯେଉଁଟାକି ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ କରିବେ, ସେଥି ଆପଣଙ୍କର କ୍ୟାରିୟର ମାର୍କ ଦୁଇ ଜାଗାରେ ଅଛି ଏବଂ ଗୋଟେ ଜାଗାରେ ଆପଣଙ୍କର ରହିଛି ଏଣ୍ଟ୍ରାନ୍ସ ପ୍ଲସ୍ କ୍ୟାରିୟର ମାର୍କ। ଏହା ସହିତ ଯଦି ଆପଣ ଖାଲି ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ କରିବେ, ତେବେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ହିଁ ପଡ଼ିବନି, ଆପଣ ନିଜର କ୍ୟାରିୟର ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ହେଇଯିବେ। ଦେଖ, ଏଇଟା ଥିଲା ଆପଣଙ୍କ ପୁରା ଡିଟେଲ୍ସ ଇନଫର୍ମେସନ୍। ସମସ୍ତ PDF ଏବଂ ଅନ୍ୟାନ୍ୟ ସୂଚନା ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ସମସ୍ତ PDF ସହିତ ଜରୁରୀ ସୂଚନା ଦିଆଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.